ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2023 ମାସର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଚାଲନ୍ତୁ ଜାଣିବା ଏଇ ଜୁଲାଇ ମାସରେ ବା 2023 ଏଇ ଜୁଲାଇ ମାସରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏଇ ମାସଟି କିପରି କଟିବ, ତାପରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏଇ ମାସର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କ'ଣ ଅଛି। ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର ପଞ୍ଚମ ସ୍ଥାନାଧିପତି ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଓ ବୃହସ୍ପତି ଏକତ୍ର ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ରବି ଓ ବୁଧ ଏକତ୍ର ଗୋଚର କରୁଛନ୍ତି। ଆଉ ଜୁଲାଇ 8ରେ ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ। ଆଉ ଜୁଲାଇ 17 ପରେ ରବି ଆପଣଙ୍କର ଏକାଦଶ ସ୍ଥାନକୁ ଗୋଚର କରିବେ। ତେବେ ଆପଣଙ୍କର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି। ଜୁଲାଇ 6ରେ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଧ୍ୟ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଏଇ ଜୁଲାଇ ମାସର ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହିସବୁ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକି ନେଇ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଏଇ ଜୁଲାଇ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର କର୍ମକ୍ଷେତ୍ର ଦେଖିବା ଯେ କ'ଣ ଏଇ ମାସରେ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଓ ରାଶ୍ୟାଧିପତି ବୁଧ ଆପଣଙ୍କର ଦଶମ ଓ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଏଣୁ ଏହି ସମୟରେ ଆପଣଙ୍କର ସମୟ ଖୁବ୍ ଭଲରେ ଅଛି। ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବା ସହ ଆପଣଙ୍କର ସବୁ ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆର୍ଥିକ ଲାଭ କରିବେ। ବହୁତ ଭଲ ସମୟ ଆପଣଙ୍କର ଏଇଟା ଚାଲିଛି। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଓ ବୃହସ୍ପତି ରହିଥିବାରୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ ଆଶାତୀତ ଲାଭ ଆପଣ ବେପାରରୁ ପାଇବେ। ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କ ପାଇଁ ଏ ମାସରେ ଚାକିରି ଯୋଗ ସୃଷ୍ଟି ହେବ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏ ମାସରେ ଭଲ ରେଜଲ୍ଟ କରିବେ ବା ସେମାନେ ଭଲ ମାର୍କ ରଖିକି କୃତକାର୍ଯ୍ୟ କରିବେ। ନୂତନ ବ୍ୟବସାୟ ମଧ୍ୟ ଆପଣ ଏ ମାସରେ ଆରମ୍ଭ କରିପାରନ୍ତି। ମୋଟ ଉପରେ କହିବାକୁ ଗଲେ କର୍ମକ୍ଷେତ୍ରରେ ଆପଣଙ୍କର ଏ ମାସଟା ଖୁବ୍ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଏ ମାସ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଭଲ ରହିବ। ଅର୍ଥ ଲାଭ ଭଲ ରହିବେ। ସବୁଥିରେ ଏ ମାସ ସଫଳ ପାଇବେ। କିନ୍ତୁ ଆପଣ ଏ ମାସରେ ବହୁତ ଖର୍ଚ୍ଚାନ୍ତ ହେବେ। ଆପଣଙ୍କର ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ ବା ଆପଣଙ୍କର ଆୟଠାରୁ ବ୍ୟୟଟା ଅଧିକ ହେଇପାରେ। ତେଣୁ ଆପଣ ଟିକେ ଖର୍ଚ୍ଚ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଓ ଆପଣଙ୍କର ବୃହସ୍ପତିଙ୍କର ଉପସ୍ଥିତି ଓ ଦ୍ୱାଦଶ ସ୍ଥାନରେ ଆପଣଙ୍କର ମଙ୍ଗଳଙ୍କର ଉପସ୍ଥିତି ଆଉ ଶନିଙ୍କର ଷଷ୍ଠ ସ୍ଥାନରେ ବକ୍ରି ଅଛନ୍ତି। ତେଣୁ ଏହି ମାସରେ ସତର୍କତା ସହ ବେପାର ବାଣିଜ୍ୟ କରନ୍ତୁ ଓ ଅଧିକ ପରିଶ୍ରମ କରନ୍ତୁ। ସତ୍ ଉପାୟରେ ବେପାର କରନ୍ତୁ ଆଉ ବିଶେଷ କରିକି ଖର୍ଚ୍ଚ ପ୍ରତି କଣ୍ଟ୍ରୋଲ କରନ୍ତୁ, କାରଣ ଏ ମାସ ଆପଣଙ୍କର ଖର୍ଚ୍ଚାନ୍ତର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ରକ୍ତଜନିତ ସ୍ୱାସ୍ଥ୍ୟ ସମସ୍ୟା ବା ସ୍ନାୟୁଜନିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ ଓ ସ୍ୱାସ୍ଥ୍ୟ ପ୍ରତି ସଦାବେଳେ ସଜାଗ ରୁହନ୍ତୁ। ଆପଣଙ୍କର ଯଦି ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ରକ୍ତଜନିତ କୌଣସି ଯଦି ଆପଣଙ୍କର ରୋଗ ଥାଏ, ତେବେ ଆପଣ ଏହାକୁ ଚେକଅପ୍ କରନ୍ତୁ, ବିଶେଷଜ୍ଞ ସହିତ ଆଲୋଚନା କରନ୍ତୁ ଏବଂ ଏହାକୁ ସତର୍କତା ସହିତ ପାଳନ କରନ୍ତୁ। କାରଣ ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଓ ବୃହସ୍ପତି ରହୁଛନ୍ତି, ତେଣୁ ଏ ସମସ୍ୟା ଲାଗି ରହିବ। ଏହା ସହିତ ଆପଣ ଟିକେ ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବେ ଏହି ସମୟ ମଧ୍ୟରେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି କଟିବ ଏହି ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର କୁଣ୍ଡଳୀର ଦ୍ୱିତୀୟ ସ୍ଥାନରେ ଯେହେତୁ କେତୁ ଗୋଚର କରୁଛନ୍ତି ଓ ଆପଣଙ୍କର ଚତୁର୍ଥ ଓ ସପ୍ତମ ସ୍ଥାନରେ ଅଧିପତି ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁଙ୍କ ସହିତ ଗୋଚର କରୁଛନ୍ତି, ଯାହାକି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି କରିଛି। ଏଣୁ ଆପଣଙ୍କର ପାରିବାରିକ ସମସ୍ୟା ଏଥିପାଇଁ ଦେଖାଦେଇପାରେ। ପରିବାର ଭିତରେ କଥା କଟାକଟି ହୋଇପାରେ, ବାଦ ବିବାଦ ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ।
ତେଣୁ ସତର୍କତା ସହିତ ନିଜ ବାଣୀ ଉପରେ ସଂଯମତା ରଖନ୍ତୁ। କାହା ସହିତ କଟୁବାକ୍ୟ କାହାକୁ କୁହନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କେଉଁଠି କଳି ଝଗଡ଼ା କରନ୍ତୁ ନାହିଁ ବା ସାମିଲ ହୁଅନ୍ତୁ ନାହିଁ। ଆଉ ଯଦି କେଉଁଠି କଳି ଝଗଡ଼ା ହେଉଥିବ, ସେ ସ୍ଥାନକୁ ଆପଣ ପରିତ୍ୟାଗ କରନ୍ତୁ ଏବଂ ନିଜ ଆପସ ବୁଝାମଣା ସହିତ ଆଗେଇଲେ ଏ ସମସ୍ୟାର ସମାଧାନ ହେବ। ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଏହା ସହ ଯଦି ଦୂରଯାତ୍ରା କରୁଛନ୍ତି, ତେବେ ଟିକେ ସତର୍କତା ସହ ଯାତ୍ରା କରନ୍ତୁ। ଦୂରଯାତ୍ରା ଆପଣଙ୍କ ପାଇଁ ଏ ମାସ ଖୁବ୍ ଲାଭଦାୟକ ରହିବ ଓ ଏହା ସହ ଯଦି ଆପଣ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏ ମାସ କରିପାରିବେ। ଆପଣ ନିବେଶରେ ଏତେ ମାସ କଲେ ଆପଣଙ୍କର ଲାଭ ଯୋଗ ଭଲ ଅଛି, ଆପଣ ଆର୍ଥିକ ଲାଭ ଭଲ ପାଇବେ। ଆପଣଙ୍କର ନିବେଶ ପାଇଁ ଏ ମାସ ଅନୁକୂଳ ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଏ ମାସରେ ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟା ପାଇଁ କି ପ୍ରକାର ପ୍ରତିକାର କରିବା, ଯାହାଫଳରେ ଆପଣଙ୍କର ଏ ମାସରେ ଯେଉଁ ମିଶ୍ରିତ ଫଳ ଅଛି, ସେ ମିଶ୍ରିତ ଫଳ ଭିତରେ କିନା ଆପଣଙ୍କର ଯେଉଁ ଅଳ୍ପ ଟିକେ ସମସ୍ୟା ରହିଛି, ସେ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇବେ। ତେଣୁ ଚାଲନ୍ତୁ, ଆପଣଙ୍କର ସେ ପ୍ରତିକାର ବିଷୟରେ ଆଲୋଚନା କରିବା ଏବଂ ସେ ପ୍ରତିକାରଟା କ'ଣ ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ପ୍ରତ୍ୟେକ ଦିନ ହନୁମାନଙ୍କର ଦର୍ଶନ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ସୂର୍ଯ୍ୟାସ୍ତ ପରେ ଆପଣ ସନ୍ଧ୍ୟା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 21 ଥର ଜପ କରନ୍ତୁ। ଯଦି ବି 21 ଥର ଜପ ନ କରିପାରିବେ, ତେବେ 7 ଥର ନିଶ୍ଚୟ କରନ୍ତୁ। ଏହା ସହିତ ଆପଣ ଗାଈକୁ ଗୁଡ଼ ପିଠା ଖାଇବାକୁ ଦିଅନ୍ତୁ ଏବଂ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଏଇ ଯଦି ଆପଣ ଏହା କରିପାରିବେ, ତେବେ ହଁ, ଏହା ସହିତ ଆପଣ ହନୁମାନଙ୍କର ଚାଳିଶା ପାଠ କରିବେ ଏବଂ ହନୁମାନଜୀଙ୍କ ଓ ଦେବଦେବ ମହାଦେବଙ୍କ କୃପା ଯଦି ଆପଣଙ୍କ ଉପରେ ରହିବ ବା ଆପଣ ଏଇ ହନୁମାନ ଚାଳିଶା ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ, ନିଶ୍ଚିତ ଭାବରେ ହନୁମାନଜୀଙ୍କର ଓ ମହାଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷିବ ଏବଂ ଏହାଦ୍ୱାରା ଆପଣଙ୍କର ଯେଉଁ ଛୋଟ ଛୋଟ ସମସ୍ୟା ରହିଛି, ସେ ସମସ୍ୟାରୁ ଆପଣ ଲାଘବ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଏଇ ମାସ ବା ଜୁଲାଇ ମାସ 2023ର ସମ୍ପୂର୍ଣ୍ଣ ମାସିକ ରାଶିଫଳ କନ୍ୟା ରାଶିମାନଙ୍କ ପାଇଁ। ତେଣୁ ଆପଣଙ୍କୁ ଏ କନ୍ୟା ରାଶିମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆପଣ ଜାଣିଲେ ବା ଦେଖିଲେ, ଏହା କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ଦୈନନ୍ଦିନ ରାଶିଫଳ ମୋ ଏବଂ ବିଭିନ୍ନ ରାଶିଙ୍କ ଉପରେ ବ୍ୟକ୍ତିଗତ ଯେଉଁ ରାଶିଫଳ ବିଭିନ୍ନ ରାଶିଙ୍କ ଉପରେ ହେଉଛି, ତାହା ମଧ୍ୟ ସହଜରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଜଗତନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।